କିଛି ଦିନ ହେଲା କେତେକ ଭାଇରାଲ ଭିଡିଓକୁ ନେଇ କମିଶନରେଟ୍ ପୋଲିସ ବେଶ୍ ଅଡୁଆରେ ପଡ଼ିଛି। କେଉଁଠି ଲାଞ୍ଚ ନେବାର ଦୃଶ୍ୟ ତ ଆଉ କେଉଁଠି ନିଶାସକ୍ତ ଅବସ୍ଥାରେ ରାଜରାସ୍ତାରେ ହଟହଟା ହେବାର ଦୃଶ୍ୟ ତ ଆଉ କେଉଁଠି ପୋଲିସ ଉପସ୍ଥିତିରେ ଆଇନକୁ ଲୋକେ ନିଜ ହାତକୁ ନେବାର visual. We care we dare slogan ଦେଉଥିବା କମିଶନରେଟ୍ ପୋଲିସ ପାଇଁ ଏହା ବେଶ୍ ଚିନ୍ତାର ବିଷୟ ହୋଇଛି।
କମୁଛି କି କମିଶନରେଟ୍ ପୋଲିସର ଭାବମୂର୍ତ୍ତି? କିଛି ଦିନ ଭିତରେ ସୋସିଆଲ ମିଡିଆରେ ପୋଲିସର କେତେକ ଭିଡିଓ ଭାଇରାଲ ହେବା ପରେ ସ୍ୱାଭାବିକ ଭାବେ ଏହି ପ୍ରଶ୍ନ ମନକୁ ଆସୁଛି। ଦୃଶ୍ୟ ନମ୍ବର 1, ବାଲିଅନ୍ତା ଥାନାର ସବ୍ ଇନ୍ସପେକ୍ଟରଙ୍କୁ ନିର୍ଦ୍ଧୁମ ମାଡ଼। ମହିଳାଙ୍କୁ ସବ୍ ଇନ୍ସପେକ୍ଟର ଜଣକ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଜନତା। ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି। ଦୃଶ୍ୟ ନମ୍ବର 2, ଲୋକଙ୍କ ଟାର୍ଗେଟରେ ପୋଲିସ। ଭୁବନେଶ୍ୱର ନୟାପଲ୍ଲୀ ଓଭରବ୍ରିଜରେ ଏକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଏହା ହେଉଛି ଲୋକଙ୍କ ପ୍ରତିକ୍ରିୟା। ପୋଲିସ ଡେରିରେ ଆସିଥିବା ଅଭିଯୋଗ କରି ଗାଲିଗୁଲଜ କରିବାକୁ ପଛାଇ ନାହାନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ସହିତ ପୋଲିସ ଡ୍ରାଇଭର ନିଶାସକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଦୃଶ୍ୟ ନମ୍ବର 3, ମାତାଲ ହୋଇ ରାଜରାସ୍ତାରେ ପୋଲିସ କର୍ମଚାରୀ। ପୋଲିସ କର୍ମଚାରୀଙ୍କ କଳା କାରନାମାର ଏହା ଆଉ ଏକ ଦୃଶ୍ୟ। ଲୋକଙ୍କଠାରୁ ଟ୍ରାଫିକ କନେଷ୍ଟବଳ ଜଣକ ଲାଞ୍ଚ ନେଉଥିବାର ଭିଜୁଆଲ।
ଆଉ ତାପରେ ଭିଜୁଆଲ ବି ଆମେ ପ୍ରାୟ ଭାଇରାଲ କରିସାରିଛୁ ଆଉ ପ୍ରାୟ ସବୁ ମିଡ଼ିଆକୁ ବି ପଠାଇ ଦେଇସାରିଛୁ। ଭିଜୁଆଲରେ ସେ ଯିଏ ଡ୍ରାଇଭର ଆସିଲେ ଆଉ ତାଙ୍କ ସହିତ ଯେଉଁ କନଷ୍ଟେବଳ ବି ଥିଲେ, ସେ ଡ୍ରାଇଭର ପୁରା ଆଉଟ୍ ହେଇଯାଇଛନ୍ତି, ତାଙ୍କ ଆଖି ମୁଜି ଯାଉଛି, ସେ ପଦେ କଥା ବି କହିପାରୁନାହାନ୍ତି। ଯେଉଁ କନଷ୍ଟେବଳ ଅଛନ୍ତି ସେ ମଦ ପିଇକି ପୁରା ଚୋର, ଯେ ବଡିଟାକୁ ସେ ଉଠେଇକି ନେଇପାରୁନାହାନ୍ତି, ବଡିଟା ଉଠେଇକି ସେ ନେଇପାରୁନାହାନ୍ତି।
IIC sir ବି କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଦେଢ଼ ଘଣ୍ଟା 2 ଘଣ୍ଟା ପରେ ପୋଲିସ ଆସିଲା। ପୁଣି ଅନ୍ୟମାନଙ୍କୁ ଯେମିତି ପ୍ରକାର ବିହେଭ୍ କରିଛି ଏଠି, ମୁଁ ସାମ୍ନାରେ ବି ଥିଲି।
ତା ପଛରେ ମେନ୍ 80% ଉଦ୍ଦେଶ୍ୟ ତାଙ୍କର ରହୁଛି କି ଆମକୁ ସୋସିଆଲ ମିଡ଼ିଆରେ ଅପଡେଟ୍ ହେଇ ରହିବାର ଅଛି, ଆମକୁ ଲାଇକ୍ କମେଣ୍ଟସ୍ ବଗେରା ମିଳିବାର ଅଛି, ଆମେ କେତେ ଜଣଙ୍କର ସିକ୍ରେଟକୁ ଭାଇରାଲ କରିପାରୁଛୁ, ଲୋକଙ୍କୁ ସାମ୍ନାକୁ ଆଣିପାରୁଛୁ, ସେଇଟା ତାଙ୍କ ମେନ୍ ଉଦ୍ଦେଶ୍ୟ ରହୁଛି। ଦ୍ୱିତୀୟ କଥା, କୌଣସି ନା କୌଣସି ଜାଗାରେ 10% 20% ରହୁଛି କି ହଁ ସଚେତନତା ଭିତରେ ଆସିବ ଲୋକଙ୍କ ଭିତରେ, ଏବଂ ନେକ୍ସଟ ଏଭଳି କୌଣସି କାର୍ଯ୍ୟ ଯେମିତି ପୋଲିସ ତରଫରୁ ନ ହୁଏ।
ଖାକି ବର୍ଦ୍ଦିଧାରୀଙ୍କ ଏପରି ଭାଇରାଲ ଭିଡିଓ ପୋଲିସ ବିଭାଗକୁ ବେଶ୍ ଅଡୁଆରେ ପକାଇଛି। ଏହାଦ୍ୱାରା ପୋଲିସ ଉପରୁ ଲୋକଙ୍କ ଭରସା କମିଯିବନି ତ? ଅନ୍ୟ ପୋଲିସ କର୍ମଚାରୀଙ୍କ ମନୋବଳ ଉପରେ ଏହା ପ୍ରଭାବ ପକାଇବେ ନାହିଁ ତ?
ଗୋଟେ ପରେ ଗୋଟେ ଇନସିଡେଣ୍ଟ ଯେମିତି କରୁଛନ୍ତି, ଏଇଟା ଗୋଟେ ମାନେ ଏଇଟା ସୋସିଆଲ ମିଡିଆରେ ଏଇଟା ଖରାପ କରାଯାଉଛି।
ଆଚ୍ଛା, ଦେଖିବା। Not come across that video, ଦେଖୁଛି ଏବେ।
ସେ କ'ଣ ମାନେ କିଛି ଗୋଟେ ପୋଲିସ ପବ୍ଲିକ ମିଟିଂ ଆହୁରି ଯୋଉ ମାନେ ଜୋରଦାର କରାଯିବ ନା କ'ଣ?
ନାଇଁ, ଦେଖିବା, ଆଲୋଚନା ହେବା ୟା ଉପରେ।
ଅପରାଧୀଙ୍କୁ ପୋଲିସ ସାବାଡ଼ କରିବା କଥା, କିନ୍ତୁ ଯେଉଁଠି ନିଜେ ପୋଲିସ ଭୁଲ କାମ କରୁଛି ତାହା ଭିଡିଓ ଭାଇରାଲ ହେଉଛି। ଏହାକୁ ଦେଖି ପୋଲିସ ବାବୁମାନେ ନିଜକୁ ସୁଧାରିବେ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।